ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମକର ସଂକ୍ରାନ୍ତି ତ ଆମେ ସବୁ ବାହାରିଛୁ ମନ୍ଦିର। ସାନ ମା ଆଉ ସାଇର ଜଣେ ମାଇଁ। ଆମ ଗାଁ ମନ୍ଦିର, କଙ୍କଡ଼ା ପଥର ମନ୍ଦିର। ଚାଲନ୍ତୁ ଦେଖିବେ ଆମ ଗାଁ ମନ୍ଦିର କେମିତି ଲାଗୁଛି।
ଦେଖନ୍ତୁ, ଏଇଠୁ ମନ୍ଦିରଟା ଦେଖାଗଲାଣି। ପୁରୁଣା ବୃଦ୍ଧା ଲୋକମାନେ କହୁଥିଲେ ଯେ କୁଆଡ଼େ ଆଗ କାଳରେ କଙ୍କଡ଼ା ତା ପିଠିରେ କଇଁଛକୁ ବସେଇକି ମହାନଦୀକୁ ନେଇକି ଯାଉଥିଲା, ତ ସକାଳ ପାଇଯାରୁ ଏଠି ରହିଗଲେ। ତା ଉପରେ ମନ୍ଦିରଟା ସ୍ଥାପନା ହେଇଛି କେମିତି, ଚାଲନ୍ତୁ ଆଗକୁ କହୁଛି। ଆମେ ଆସି ପହଞ୍ଚିଗଲୁ। ଏବେ 137 ପାହାଚ ଚଢ଼ି ଆମେ ଉପରେ ପହଞ୍ଚିବୁ। ଆଗରୁ ଖାଲି ପଥର ଉପରେ ଆମେ ଚଢ଼ି ଯାଉଥିଲୁ, ବର୍ତ୍ତମାନ ପାହାଚ ହେଇଯାଇଛି। ଏ ଟୋଟାଲ ପଥରଟା ହେଉଛି କଙ୍କଡ଼ା, ଆଉ ତା ପିଠିରେ କେମିତି କଇଁଛକୁ ନେଇକି ଯାଉଥିଲେ। ଉପରେ କଇଁଛ ପଥର ବି ଅଛି, ତାଙ୍କୁ ଆମେ କଇଁଛ ଠାକୁର ରୂପରେ ପୂଜା କରୁଛୁ। ଚାଲନ୍ତୁ ଦେଖିବି।
ଆମେ ମନ୍ଦିରରେ ପହଞ୍ଚି ଗଲୁଣି ଆସିକି। ଦେଖିଲେ ତ କେତେ ପାହାଚ ଚଢ଼ିକି ଆସିଲୁ, 137 ପାହାଚ।
ଆଉ ମୁଁ ଯେଉଁ କଇଁଛ ଠାକୁରଙ୍କ କଥା କହୁଥିଲି, ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି କେମିତି କଇଁଛ ଠାକୁରଙ୍କ ପୁରା ମୂର୍ତ୍ତି ଅଛି, ଆଉ କଇଁଛ ଠାକୁର ବି ପୂଜା ପାଉଛନ୍ତି। ଆଉ ଏଇ ମନ୍ଦିର ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିର। ପୁରୁଣା ବୃଦ୍ଧା ଲୋକ ଜଣଙ୍କୁ କାହାକୁ ସ୍ୱପ୍ନ ହେଇଥିଲା ଯେ ଏଠି ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିର ସ୍ଥାପନା ହେଉ, ତେଣୁ ଶରଣ କୂଳରୁ ଯାଇ ଲିଙ୍ଗ ଆଣି ଏଠି ସ୍ଥାପନା କରାହେଇଛି। ଦେଖନ୍ତୁ କେତେ ଗହଳି ହେଇଗଲେଣି। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ନେଚର ପୁରା ସୁନ୍ଦର। କେତେ ଗହଳି ହେଇଗଲେଣି। ଆମେ ଆସି ଲାଇନରେ ଲାଗି ପଡ଼ିଲୁ। ଏବେ ଆମେ ମନ୍ଦିର ବେଢ଼ା ଦଉଛୁ।
କେତେ ଗହଳି ଥିଲେ, ବହୁତ କଷ୍ଟରେ ଆମେ ଦର୍ଶନ କରିକି ଆସିଲୁ। ଦର୍ଶନ ଏବେ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ।
କଙ୍କଡ଼ା ପଥର ଉପରେ ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିର କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ କହିବେ। ରହୁଛି, ଜୟ ବାବା ଲଡ଼ୁକେଶ୍ୱର।